ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ବର, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏସବୁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଶତରୂପା ସାମନ୍ତରାୟ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ଶତରୂପା, କ'ଣ ରହୁଛି ୱେଦର ଅପଡେଟ୍?
ଯଦି ସେଇ ଲଘୁଚାପଟି ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୁଏ ତ ଆଜି ସନ୍ଧ୍ୟାଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯଦି ଏହି ଲଘୁଚାପର ମାତ୍ରା ସେଭଳି ଭାବରେ ଯଦି ସକ୍ରିୟ ହୁଏନି ତ ବର୍ଷାର ମାତ୍ରା କମିବାର ମଧ୍ୟ, ଯେଉଁ ବର୍ଷା ରହିଲେ ବି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜି କୁହାଯାଇଛି। ଯଦି ବର୍ଷା ରହୁଛି ତ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ୟେଲୋ ଅପଡେଟ୍ ଜାରି କରାଯାଇଛି। ଏବଂ ଯଦି ମୋଟାମୋଟି ଭାବରେ କହିବା ସ୍ମୃତିଲଗ୍ନା, ଗତ 5 ଦିନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଖାସ କରି ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରିର ଯେଉଁ 6ଟି ବ୍ଲକ ଯେଉଁ ରହିଛି, 6ଟି ବ୍ଲକରେ ମଧ୍ୟ 400 ମିଲିମିଟରରୁ ଅଧିକ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଛି। ଯେଉଁ ମୋଟାମୋଟି ଭାବରେ ଯଦି ଦେଖିବା ସ୍ମୃତିଲଗ୍ନା, ଯଦି 19 ତାରିଖର ଲଘୁଚାପ ଯଦି ଯେଉଁ ଆସନ୍ତାକାଲି ଯେଉଁ ଲଘୁଚାପଟି ଯଦି ପୁଣି ଥରେ ସକ୍ରିୟ ହେଉଛି ବା ଆକ୍ଟିଭ ମୋଡକୁ ଯାଉଛି ତ ନିହାତି ଭାବରେ ଆସନ୍ତାକାଲିଠାରୁ ଯଦି ଆକ୍ଟିଭ ମୋଡକୁ ଯାଉଛି ତ ଆଜି ସନ୍ଧ୍ୟାଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପୁଣି ଥରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତ ଏଇ ଯେଉଁ ଦାନା ବାନ୍ଧୁଛି ଲଘୁଚାପଟି, ତାର ବର୍ତ୍ତମାନର ପୋଜିସନ କଥା ଯଦି କହିବା ତ ମୋଟାମୋଟି ଭାବରେ କାଲି ସକାଳ 8ଟା ସୁଦ୍ଧା ୟାର ପୋଜିସନ ମଧ୍ୟ ଜଣାପଡ଼ିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ଯେଉଁ ବିଶେଷଜ୍ଞମାନେ ଆମକୁ ସୂଚନା ଦେଇଛନ୍ତି। ତ ନିହାତି ଭାବରେ ଯେଉଁ ଏ ବର୍ଷା ଯେଉଁ ଲାଗି ରହିଥିଲା ଗତ 5 ଦିନର ବର୍ଷା ଏବଂ ଯଦି ଲାଗି ରହିଥିଲା ଏବଂ ଆଜି ଯେତେବେଳେ ବର୍ଷା ସକାଳୁ ଛାଡ଼ିଛି ତ ନିହାତି ଭାବରେ ଅନେକ ଯେଉଁ ସ୍ଥାନ ଜଳମଗ୍ନ ରହିଥିଲା ସେ ଜାଗାରେ ଧୀରେ ଧୀରେ ଆଶଙ୍କା କମିବାରେ ଲାଗିଛି। ଯଦି ଆସନ୍ତାକାଲି ପୁଣି ଥରେ ଏଇ ଲଘୁଚାପଟି ଯେଉଁ ଆଗାମୀ ଯେଉଁ ଲଘୁଚାପଟି ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେବାକୁ ଯାଉଛି, ଯଦି ସେଇଟା ପୁଣି ଥରେ ଆକ୍ଟିଭ ମୋଡକୁ ଆସେ ବା ସକ୍ରିୟ ହୋଇଯାଏ ତ ନିହାତି ଭାବରେ ପୁଣି ଥରେ ଯେଉଁ ଆଶଙ୍କାର ବର୍ତ୍ତମାନ ଏକ ଆଶ୍ୱସ୍ତିର ଖବର ଆସିଛି ବିଭିନ୍ନ ଜିଲ୍ଲା ଗୁଡ଼ିକରେ ନିହାତି ଭାବରେ ଆଉ ଥରେ ଏ ଯେଉଁ ଦାନା ଯେଉଁ ବାନ୍ଧୁ।
ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା ପୁଣି ଥରେ ଆଶଙ୍କାରେ ପରିଣତ ହୋଇଯିବ ଯଦି ଲଘୁଚାପ ଦାନା ବାନ୍ଧୁଛି ଏବଂ ପ୍ରବଳ ବର୍ଷା ହେଉଛି, କାରଣ ବର୍ତ୍ତମାନ ଅନେକ ଜାଗାରେ ସ୍ଥିତି ଅଣାୟତ୍ତ ରହିଛି।